ମୁଁ ଦିନେ ଫେରିବି ନିଶ୍ଚୟ ପୁସ୍ତକ ଲୋକାର୍ପିତ। କବିତା କବି ହୃଦୟର କଥା କହେ, କାନ୍ଥ ଜୀବନକୁ ସତେଜ କରେ ବୋଲି ସିଦ୍ଧି କଲ୍ୟାଣ ମଣ୍ଡପରେ ବରିଷ୍ଠ ସାମ୍ବାଦିକ କବି ରଞ୍ଜନ ବାଗଙ୍କର କବିତା ପୁସ୍ତକ "ମୁଁ ଦିନେ ଫେରିବି ନିଶ୍ଚୟ" ଲୋକାର୍ପଣ ଉତ୍ସବରେ ଅତିଥିମାନେ ମତପ୍ରକାଶ କରିଥିଲେ। ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଓ ସମ୍ମାନିତ ଅତିଥି ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, କବି ଶ୍ରୀଦେବ, ଡକ୍ଟର ହରିଶ୍ଚନ୍ଦ୍ର ବେହେରା, କବି ବିମଳ ଜେନା, ପ୍ରଫେସର ଡକ୍ଟର ବାସନ୍ତୀ ଦେ, କବି କୃଷ୍ଣ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ପୁସ୍ତକଟିକୁ ଲୋକାର୍ପଣ କରିଥିଲେ। ପ୍ରାରମ୍ଭରେ ବିଷ୍ଣୁପ୍ରସାଦ ମହାନ୍ତି ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ ଜଣାଇଥିଲା ବେଳେ କବି ଶ୍ରୀଦେବ ମଞ୍ଚ ପରିଚାଳନା କରିଥିଲେ। କବି ପ୍ରଶାନ୍ତ ଦାସ, ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ତ୍ରିପାଠୀ ପୁସ୍ତକ ସମ୍ବନ୍ଧରେ ବକ୍ତବ୍ୟ ରଖିଥିଲେ। ଡକ୍ଟର ହରିଶ୍ଚନ୍ଦ୍ର ବେହେରା ପୁସ୍ତକର ସାମଗ୍ରିକ କାବ୍ୟାବେଗ ଆଲୋଚନା କରିଥିଲା ବେଳେ କବି ବିମଳ ଜେନା କବିତାର ମଞ୍ଚ କଥା ରଖିଥିଲେ। ମହେଶ୍ୱର ବାଗ ସ୍ମୃତି କମିଟି ପକ୍ଷରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଏହି ଲୋକାର୍ପଣ ଉତ୍ସବରେ ବହୁ ବୁଦ୍ଧିଜୀବୀ, କବି, ଲେଖକ ଓ ବରିଷ୍ଠ ବ୍ୟକ୍ତିମାନେ ଯୋଗଦାନ କରିଥିଲେ।